ବିଜେଡିକୁ ଟାର୍ଗେଟ କଲେ ବିଜେପି ନେତା, ଚିହିଁକି ଉଠିଲେ କଂଗ୍ରେସ କର୍ମୀ। ଶ୍ରୀମନ୍ଦିର ଗଲେ ବିଜେପି ନେତା, କାଳି ଓ ଟମାଟ ମାଡ଼ କଲେ କଂଗ୍ରେସ କର୍ମୀ। ପ୍ରଥମେ ଭୁବନେଶ୍ବର ସାଂସଦ, ଏବେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କଥା ଆସିଲେ କଂଗ୍ରେସକୁ ମନେ ପଡ଼େ କି ଦରଦାମ କଥା? କେଉଁ ଟିମ୍ରୁ ଖେଳୁଛି କଂଗ୍ରେସ, ନିଜ ଟିମ୍ରୁ ନା ବିଜେଡି ଟିମ୍ରୁ? ଠିକ୍ ଭୁବନେଶ୍ବର ସାଂସଦ ଅପରାଜିତା ଷଡଙ୍ଗୀଙ୍କ ଭଳି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କୁ ବିରୋଧ କରିଛି କଂଗ୍ରେସ। ପୂର୍ବରୁ ଅପରାଜିତା ଷଡଙ୍ଗୀଙ୍କ ଉପରେ ଟମାଟୋ ମାଡ଼ କରିଥିଲେ, ଆଉ ଏବେ ସମ୍ବିତ ପାତ୍ରଙ୍କୁ ଟମାଟୋ ଓ କାଳି ମାଡ଼ କରିଛନ୍ତି କଂଗ୍ରେସ କର୍ମୀ। ପୁରୀରେ ଶ୍ରୀଜିଉଙ୍କୁ ଦର୍ଶନ କରି ଫେରୁଥିବା ବେଳେ ପୁରୀ ଝାଡ଼େଶ୍ୱରୀ କ୍ଲବ ଛକରେ ତାଙ୍କ ଗାଡ଼ି ଉପରକୁ ଟମାଟୋ ଓ କାଳିମାଡ଼ ହୋଇଛି। ଛାତ୍ର କଂଗ୍ରେସ କର୍ମୀ ରନ୍ଧନ ଗ୍ୟାସ୍ ଓ ତୈଳ ଦର ବୃଦ୍ଧି ପ୍ରତିବାଦରେ ଟମାଟୋ ଓ କାଳିମାଡ଼ କରିଛନ୍ତି। ଏହି ଘଟଣା ପରେ ସାଧାରଣରେ ଚର୍ଚ୍ଚା ହେଉଛି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କଥା ଆସିଲେ କଂଗ୍ରେସକୁ ମନେ ପଡ଼େ କି ଦରଦାମ କଥା? ବିଜେପି ନେତା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ବିଜେଡି ସରକାରଙ୍କୁ ଟାର୍ଗେଟ କଲେ ମନେ ପଡ଼େ କି ଦରଦାମ ବୃଦ୍ଧି ପ୍ରସଙ୍ଗ? କଂଗ୍ରେସ କର୍ମୀମାନେ କେଉଁ ଟିମ୍ରୁ ଖେଳୁଛନ୍ତି, ନିଜ ଟିମ୍ କଂଗ୍ରେସ ପାଇଁ ନା ଶାସକ ଦଳ ବିଜେଡି ଟିମ୍ ପାଇଁ? କଂଗ୍ରେସ କର୍ମୀ ଟମାଟୋ ଓ କାଳିମାଡ଼ କରି ହୁଏତ ସ୍ପଷ୍ଟ କରିଦେଲେ ଯେ ତାଙ୍କ ଦଳ କେଉଁ ଟିମ୍ରୁ ଖେଳୁଛି। ବିଜେପିକୁ ଟାର୍ଗେଟ କରିବା ପାଇଁ କଂଗ୍ରେସ କର୍ମୀ ଯଦି ବିଜେଡିକୁ ସୁହାଇଲା ଭଳି କାମ କରିବେ, ସ୍ୱାଭାବିକ ଭାବେ ମନରେ ସନ୍ଦେହ ଆସିବ ଯେ କଂଗ୍ରେସ ନିଜ ଦଳ ପାଇଁ ଖେଳୁଛି ନା ବିଜେଡି ପାଇଁ। ବଡ଼ କଥା ହେଉଛି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ କଂଗ୍ରେସ ଆଭିମୁଖ୍ୟ ଏବେ ବି ଏକ ପ୍ରକାର ଅସ୍ପଷ୍ଟ କହିଲେ ଭୁଲ ହେବ ନାହିଁ। ଆଉ ଠିକ୍ ଏତିକି ବେଳେ ଦରଦାମ ବୃଦ୍ଧି ପ୍ରସଙ୍ଗ ଉଠାଇ ବିଜେପି ନେତାଙ୍କୁ ଟାର୍ଗେଟ କରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗ ଦିଗହରା କରିବାକୁ ଚାହୁଁଛି କି କଂଗ୍ରେସ? Bureau report, Odisha reporter.